ହଇରେ ଗୋଲ୍ଡେନ ହେୟାର ମ୍ୟାଡ଼ାମ, ଗୋଟେ କାମ କରୁନ, ତମ ବାରରେ ଯଦି ଗୋଟେ ଚାକିରି ବାକିରି ଅଛି, ଜଳହସ୍ତିକି ଗୋଟେ ଚାକିରି ଦିଅ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ହଇରେ, ଆମେ ଜାଣିଛୁ ତୁ ସେଇ କାଳି ମୋଟି ଜ୍ୟୋତିର୍ମୟୀ ବୋଲି। ତୁ ଆଉ ଆମକୁ ଏତେ ଜଣା ନା, କିନ୍ତୁ ଆଗକୁ କ'ଣ କହିବୁ ଦେ କହି ଚାଲେ।
ବାଳ ନା।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏକି ନିଜର ପରିବାରର ସମସ୍ୟାର ସମାଧାନ ପାଇଁ ନିଜକୁ ସାକ୍ରିଫାଇସ୍ କରିଛନ୍ତି ଏବଂ ନିଜେ ଅନ୍ୟମାନଙ୍କ ପାଇଁ ବଞ୍ଚିବା ପାଇଁ ଗୋଟେ ଉଦାହରଣ ମଧ୍ୟ ସାଜିଛନ୍ତି।
ହରେ କାଳି ଜ୍ୟୋତିର୍ମୟୀ, ତୁ ବି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ନୁହଁ କି? ଆଉ ତୁ ଶଳାଟି ନଥିଲେ ଆଉ କେତେ ଲଭର ମାନେ ଆତ୍ମହତ୍ୟା କରିଦିଅନ୍ତିନି, ଆଉ ନୁହେଁ ତ ଆଉ କ'ଣ?
तेरा तो गेम बजाना।
ବାର ସିଙ୍ଗର ଭାବରେ ନିଜେ କ୍ୟାରିୟର ଆରମ୍ଭ କରିଛନ୍ତି। ଏହାରି ଭିତରେ 10ରୁ 12 ବର୍ଷ ଅତିକ୍ରମ କରିସାରିଛନ୍ତି। କେତେ ଏ ଲାଇନରେ ତାଙ୍କ ଉପରେ ଝଡ଼ ଝଞ୍ଜା ଆସିଛି।
ହଇରେ ଜ୍ୟୋତିର୍ମୟୀ, ଏ ଭିଡ଼ିଓଟା ଯଦି ବାଉଳା ଚାଉଳା ତୋ ପାଖକୁ ଯାଇ ନିହାତି ରୂପେ କହିବୁ। ହଁ।
मगर क्यों?
ତୁ ବି ଷ୍ଟ୍ରଗଲ କରି କରି ଆଇଛୁ ନା ନାଇଁ? ହେ କି କଥା ଏଗୁଡ଼ା, ତୁ ବହୁତ ଷ୍ଟ୍ରଗଲ କଲା।
ତଥାପି ସେ ହାର ମାନିନାହାନ୍ତି ଏବଂ ଜୀବନରେ କିଛି ନୂଆ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି।
ଦର୍ଶକମାନଙ୍କୁ ତୁ ଆଉ ତୋ ମାଲିକ ମିଶି ବହୁତ ନୂଆ ନୂଆ ଦେଖେଇବାକୁ ଟ୍ରାଏ କରୁଛ।
ବାଳ ନା।
ଆଜି ଅଛନ୍ତି ଆମର ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଜୀବନର ସେହି ଅକୁହା କଥା ଯାହାକି ଆପଣଙ୍କୁ ନିହାତି କିଛି କନ୍ଦାଇ ଦେଇପାରେ।
ସତ କହୁଛି ହାତୀ, ତା କଥାରେ କାନ୍ଦିବୁ ନ କାନ୍ଦିବୁ ସେଇଟା ମୁଁ କହିପାରିବିନି ବାପା, କିନ୍ତୁ ତୁ ଯେମିତି ବନେଇ ଚୁନେଇ କହିଲା, ତୋ କଥାରେ ଫାଇନାଲି ମୋର ବୋହି ପଡ଼ିଲାଣି ଲୁହ।
कौन है ये लोग? कहां से आते हैं ये?
ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ମ୍ୟାଡ଼ାମ, କେମିତି ଅଛନ୍ତି?
ଇଣ୍ଟ୍ରୋଡକ୍ସନଟା କ'ଣ ସେମିତି ଦିଆଇ?
नहीं।
ଫାଷ୍ଟ କହିବୁ, ମ୍ୟାଡ଼ାମ, ଆମର ଘର ଭଙ୍ଗା ଭଡ଼ୁଆ ଭାସ୍କର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ, କେମିତି ଅଛନ୍ତି ଆପଣ? ଏଇଟା ଇଣ୍ଟ୍ରୋଡକ୍ସନ ନା।
ସମସ୍ତଙ୍କୁ ଓଡ଼ିଶା ଭାସ୍କର ଚ୍ୟାନେଲକୁ ମୋର ନମସ୍କାର। ଆଉ ମୋ ଭଳିଆ ଆମର ମୁଁ ଗୋଟେ ଲାଇନରେ, ଏଇ ସିଙ୍ଗିଂ ଲାଇନରେ ଷ୍ଟ୍ରଗଲ୍ କରି ଭାସ୍କର ଚ୍ୟାନେଲକୁ ଅଶେଷ ଧନ୍ୟବାଦ।
ଏଇଠି ମ୍ୟାଡ଼ାମ, କିଛି ବୁଝି ହେଲାନି। ଆଉ ସତ କହୁଛି, ଆଉ ତମ ଦେହ ଛୁଇଁ କହୁଛି, କିଛି ବି ବୁଝି ହେଲାନି। ଆଉ କ'ଣ ଆଲତୁ ଫାଲତୁ କରିଦେଲ।
मजा नहीं आ रहा है।
ଆମ ଭଳିଆ କେତେ ଜଣଙ୍କୁ ମିଡ଼ିଆ ସାମ୍ନାକୁ ଆଣୁଛି ଆଉ ସମସ୍ତଙ୍କର ସୁଖ ଆଉ ଦୁଃଖର ସାଥୀ ହେଇପାରୁଛି, ସେଥିପାଇଁ ମୋର ଭାସ୍କର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ।
ଲୋ ବାପ, କହିବାକୁ ପଡ଼ିଛି ଶଳା ଭାସ୍କର ନ୍ୟୁଜ୍ ସମସ୍ତଙ୍କ ସୁଖରେ ବି ସାଥୀ, ଦୁଃଖରେ ବି ସାଥୀଟି। ଆଉ ହେଇ ଯେମିତି ମ୍ୟାଡ଼ାମ ଏବେ ଆପଣଙ୍କ ଦୁଃଖରେ ସାଥୀ ହେଇଛି, ଆଉ ଆପଣଙ୍କର ଯେତେବେଳେ ସୁଖ ହେଇଯିବ ସେତେବେଳେ ଟିକେ ଘର ଆଡ଼ିକି ତାକୁ ଡାକିବ, ଚାହା ପାଣି ଟିକେ ଦବ, ଖାଇବାକୁ ପିଇବାକୁ ଟିକେ ଦବ।
ଆପଣ ଜଣେ ସିଙ୍ଗର, କିନ୍ତୁ ବାର ସିଙ୍ଗର, ବାର ସିଙ୍ଗର ଭିତରେ ନିହାତି ଡିଫରେନ୍ସ ତ ରହିବ। କାହିଁକି ଭାବିଲେ ବାର ସିଙ୍ଗର ହେବେ ବୋଲି? ଚାହିଁଥିଲେ ଆଉ କିଛି ବି ଆପଣ କରିପାରିଥାନ୍ତେ।
ହଇରେ, ତୁ କାହିଁକି ଚାହିଁଲୁ ଭାସ୍କର ନ୍ୟୁଜ୍ରେ ଜଏନ୍ ହବୁ ବୋଲି? ତୁ ତ ଚାହିଁଥିଲେ ଅଲଗା କୁଆଡ଼େ ଜଏନ୍ ହେଇପାରିଥାନ୍ତୁ, ଯେମିତିକି କନକ ନ୍ୟୁଜ୍, ଓ ଟିଭି, ଇ ଟିଭି, କେତେ ବଗରା ବଗରା ଟିଭି ଅଛି। ତୁ ଭାସ୍କର ନ୍ୟୁଜ୍କୁ କାହିଁ ଆପଣେଇଲୁ କହ ତ? ତୁ ଯେମିତି ଭାସ୍କର ନ୍ୟୁଜ୍କୁ ଆପଣେଇଛୁ, ତ ସିଏ ସେମିତି ସିଙ୍ଗର ବଦଳରେ ବାର ସିଙ୍ଗରଟା ହେଇଛି, ତ ଅସୁବିଧା କ'ଣ ହେଲା?
ପ୍ରଥମତଃ ଆମର ଓଡ଼ିଶାର କଳାକାରମାନଙ୍କୁ ସେତିକି ସୁଯୋଗ ସୁବିଧା ଦିଆଯାଏ ନାହିଁ, ଯେଉଁଟାକି ନିଜର ପେଟ ପୋଷିବା ପାଇଁ ସେ ଅନ୍ୟାନ୍ୟ ମାଧ୍ୟମ ଆପଣେଇ ନିଅନ୍ତି। ଯେମିତିକି ମୁଁ ସପୋଜ ଗୋଟେ ସିଙ୍ଗର ଥିଲି, ସିଙ୍ଗରରୁ ବାର ସିଙ୍ଗର ହେଇଗଲି।
ହଇରେ ମ୍ୟାଡ଼ାମ, ତୁମେ କୋଉ ସିଙ୍ଗର ଥିଲ ଟିକେ ମୁହଁ ଦେଖାଉନ, ଆମେ ଟିକେ ଜାଣୁ। ହଇରେ, ଆଉ ତାକୁ କହୁନୁ ଟିକେ ମୁହଁ ଦେଖାଉ। ହେଁ, ସେମିତି ଖାଲି ତା ବାଇକ୍ ନେଇଯାଉଛୁ କି କଥା ଗୁଡ଼ାକ, ଫେର ଆମେ ଦେଖିବୁ ନା ନାଇଁ?
ଓନ୍ଲି ଆମର ପରିବାର ମେଣ୍ଟେନ୍ ପାଇଁ, ଆଉ କ'ଣ କରିବା?
ଆପଣଙ୍କ ଜୀବନରେ କ'ଣ ଏମିତି ହଠାତ୍ ଘଟିଲା ଯାହା ପାଇଁ କି ଆପଣ ଏଭଳିଆ ଗୋଟେ ସେକ୍ଟରକୁ ବାଛି ନେଲେ ନିଜର ଜୀବନରେ କିଛି କରିବା ପାଇଁ, ନିଜେ ବଞ୍ଚିବା ପାଇଁ?
ହଇରେ, ତୋ ଜୀବନରେ ଏମିତି କ'ଣ ଘଟିଲା କହିବୁଟି? ତୁ କାହିଁକି ଏ ଭରୁଆ ଘର ଭଙ୍ଗା ଭାସ୍କର ଚ୍ୟାନେଲରେ ଆଡ୍ ହେଲୁ କହ?
କାହିଁକି ଏଭଳିଆ ଗୋଟେ ଡିସିସନ ଆପଣ ନେଲେ ଯେ ବାର, ଯେଉଁଠିକି ଲୋକେ ନିଜକୁ କମ୍ଫର୍ଟ ଫିଲ୍ କରନ୍ତି ନାହିଁ, ଆପଣ ଗୋଟେ ଝିଅ ହେଇକି ଗୋଟେ ବାର ସିଙ୍ଗର ହବା ନିହାତି ଗୋଟେ ଚ୍ୟାଲେଞ୍ଜିଂ ସମସ୍ତଙ୍କ ପାଇଁ।
ହଇରେ ମୋଟି, ତୋ କ୍ୟାମେରାମ୍ୟାନକୁ କହୁନୁ ତା ଆଗକୁ ଟିକେ ନେଇକି ତା ମୁହଁ ଟିକେ ଦେଖେଇବ। ଆମେ ତା ମୁହଁଟା ଦେଖିଲା ପରେ ଜାଣିବୁ ଯେ ହଁ, ଏଇ ହେଉଛି ଆମ ଓଡ଼ିଶାର ସିଙ୍ଗର, ଆ ଜୀବନରେ ଅନେକ ଦୁଃଖ। ଆଉ ତୁ ଯଦି ଖାଲି ତା କଅଁରା ବାଳୁକୁ ଦେଖେଇବୁ, ଆମେ କ'ଣ ଡ୍ୟାନ୍ସଟା ଦେଖିବୁ?
ଯେତେବେଳେ ଆପଣ ବାରରେ ଗୀତ ଗାଆନ୍ତି, ସେତେବେଳେ ଲୋକ ଆପଣଙ୍କୁ ନିହାତି ଛୁଇଁବାକୁ ଚେଷ୍ଟା କରୁଥିବେ, ଆପଣଙ୍କ ଗୀତରେ ପଇସା ଆପଣଙ୍କୁ ଉଡ଼ଉଥିବେ, ତ ସେ ଟାଇମ୍ ଗୁଡ଼ାକରେ ଆପଣ ନିଜକୁ କେମିତି ମ୍ୟାନେଜ କରନ୍ତି? ଆପଣଙ୍କୁ କେମିତି ଅନୁଭବ ହୁଏ? କିଏ କେବେ ଆପଣଙ୍କୁ ହାରାସମେଣ୍ଟ କରିନାହାନ୍ତି?
ତୁ ସବୁ ଜାଣିଛୁ ବେ। ହଁ, ତୁ ହଉଛି ଚାଣକ୍ୟ ଦେବଙ୍କ ସାନ ନାତୁଣୀ ବୋଧେ। ହଁ, ତୁ ଖାଲି ବାଉଳା ଚାଉଳାରେ ଏଇ ଭାସ୍କର ଘର ଭଙ୍ଗା ନ୍ୟୁଜ୍କୁ ପଳେଇ ଆସିଛୁ ନା ଆଉ। ନାଇଁ ତ ତୁ ଏବେ କୋଉଠି ଯାଇ ମାରିଥାନ୍ତୁ ଆଉ। ହଁ।
ହାରାସମେଣ୍ଟ ମାନେ କେଉଁ ଟାଇପ୍ର ହାରାସମେଣ୍ଟ ଆପଣ ହେଇଛନ୍ତି?
ହଁ, ସିଏ ବହୁତ ହାରାସମେଣ୍ଟ ହେଇଛି। ହଁ, ଗୋଟେ କାମ କର, ତୋ ମାଲିକକୁ କହିଦେବୁ ଗୋଟେ ଚାକିରି ଦେଇଦିଅ ତାକୁ। ସିଏ ବି ତୋରି ଭଳିଆ ବୁଲୁ। ତୋ ଚାକିରି ତ ପୁରା ଓକେ, କିନ୍ତୁ ତା ଚାକିରି ଟିକେ ପକ୍କା କରିଦେ। ତାର ଯେତେବେଳେ ବାଇକଟା ନେଇଛୁ, କାହିଁ ଆଉ ଛାଡ଼ୁ? ତାକୁ ଗୋଟେ ବୁମ୍ ଧରେଇକି ଚାକିରି ଗୋଟେ ଦେଇଦିଅ। ସିଏ ଗାଁ ଗହଳିରେ ବୁଲିକି ଯେତେକ ପ୍ରେମୀ ଯୁଗଳ ଅଛନ୍ତି ସମସ୍ତଙ୍କୁ ଆଣି ତୋରି ପାଖରେ ହାବୁଡ଼େଇବ। ହଁ।
ବହୁତ ଟର୍ଚର, ନଜରିଆ ଲୋକମାନଙ୍କର ଖରାପ, ପଇସା ଦେବେ, ଫୋନ।
ହଇରେ ଜଳହସ୍ତି, ମତେ ଯାହା ଲାଗିଲାଣି ତୁ କେବେ ବି ତା ମୁହଁ ଦେଖେଇବୁନୁ ନା। ତୁ ଖାଲି ତା ପଛ ଦେଖେଇକି ଆମ ପଛରୁ ମାରିବାକୁ ବସିଲାଣୁ, ଆଉ ନୁହେଁ ତ କଣ? ତୁ ଶଳାଟି ତୋର ଟିଆରପି ବଢିବା ପାଇଁ ଇଆଡୁ ସିଆଡୁ ଗୋଟେ କୋଉଠୁ ଗୋଟେ ଆଣିକି ତା ପଛପଟୁ କ୍ୟାମେରା କରିକି ତାକୁ ସମ୍ପୂର୍ଣ୍ଣ ଇଂଲିଶ କୋର୍ସ ଦେଇକି ପୁରା ଗୋଟେ ପାର୍କରେ ବସେଇକି ଗୋଟେ ଧନ୍ଦା ଲଗେଇଛୁ ଆଉ ଜାଣିଲୁ।